ନିଜ ଫ୍ୟାମିଲି ରକ୍ତ ସମ୍ପର୍କ ନ ହେଇକି ବି ଏତେ ସାରା ଲୋକ ୱେଟ୍ କରିଛନ୍ତି। ଏଇଟା ହେଉଛି ହ୍ୟୁମାନିଟି କୁହନ୍ତିନି, ଏଇଟା ହେଉଛି ଭଲ ପାଇବା ଦୁନିଆର। ହଁ, 2 ମାସ ପରେ ଆସିଲି ଆଉ ଏଇ ଛେକେ ଯେଉଁ ଗସ୍ତଟା ହେଲା, ଏଇଟା ଟିକେ ୟୁନିକ୍ ଥିଲା। ଯେଉଁ ଆଶା ନେଇକି ଯାଇଥିଲି ପୁରା କରିକି ଆସିଲି। ଆଉ କାଲି ସେଥିପାଇଁ ମୁଁ ଷ୍ଟାଟସ୍ ପକେଇଥିଲି କାଲି ପରଦିନଠୁ କି ମୋ ଯେଉଁମାନେ ମୋତେ ମୋ ଫ୍ୟାମିଲି ଭାବୁছে ଆସ ଏୟାରପୋର୍ଟ। ତ ବହୁତ ସାରା ଲୋକ ତାପରେ କହିଥିଲେ, ତୁ କ'ଣ ସେଲିବ୍ରିଟି, ତୁ ଆସିଛୁ, ତୋତେ ଦେଖା କରତେ ଯିବେ। ମୁଁ ସେଲିବ୍ରିଟି ନୁହଁ, ବଟ୍ ଓଡ଼ିଶା ଲୋକଙ୍କ ଭାଇ ଭଉଣୀ। ଆଉ ଏମାନେ ଯେଉଁ ଆସିଛନ୍ତି, ମୁଁ ମହାନ ନୁହଁ କି ମୁଁ କୌଣସି ଇଏ ନୁହଁ, ବଟ୍ ଏମାନେ ମହାନ କି ଏମାନେ ଏତେ ଭଲ ପାଇବା ଦେଉଛନ୍ତି। ଏମାନେ ହେଉଛନ୍ତି ମାନେ ଅନ୍ତରରୁ ଯେଉଁ ଭଲ ଲୋକ, ସେଇମାନେ ହେଉଛନ୍ତି ଇଏ କି ମୋତେ 2 ଘଣ୍ଟା ୱେଟ୍ କରିକି ନିଜ ଫ୍ୟାମିଲି ରକ୍ତ ସମ୍ପର୍କ ନ ହେଇକି ବି ଏତେ ସାରା ଲୋକ ୱେଟ୍ କରିଛନ୍ତି। ଏଇଟା ହେଉଛି ହ୍ୟୁମାନିଟି କୁହନ୍ତିନି, ଏଇଟା ହେଉଛି ଭଲ ପାଇବା ଦୁନିଆର। ହଁ, thank you. ତ ଏଇଟା ଏଇସବୁ ଜିନିଷ କି ନୟାଗଡ଼ ସବୁ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, ତ ସେଇଟା ହିଁ। ତାପରେ ମୋତେ ବହୁତ ଖୁସି ଲାଗୁଛି ଆଜି ମୋ ପାଇଁ ଗୋଟେ ଆଜି ବହୁତ ହି ଖୁସିର ଦିନ। ଆଉ ଅଗଷ୍ଟ 15 ଭଳିଆ ଦିନରେ ମୁଁ ଆସିକି ପହଞ୍ଚିଛି। ତ ମୁଁ ଯେତେବେଳେ ଫାଷ୍ଟ ଟ୍ରାଭେଲିଂ ଷ୍ଟାର୍ଟ କରିଥିଲି, ମୁଁ ଭାବୁଥିଲି ଯେ ନା ସାନ୍ତାଳ ଫ୍ୟାମିଲିରୁ ବିଲଙ୍ଗ କରୁଛି, ମୁଁ ଖାଲି ସାନ୍ତାଳ କଲଚର୍, ଯେହେତୁ ମୁଁ ଟ୍ରାଇବାଲ୍ ଲୋକ, ମୋ କଲଚର୍କୁ ବୋଧେ ଲୋକ ଭଲ ପାଉଛେ, ଭଲ ପାଇବେ କି, କାହିଁକିନା ମୁଁ ସାନ୍ତାଳ ଟ୍ରାଇବ୍ରୁ, ମୋ ସାନ୍ତାଳ ଟ୍ରାଇବ୍ ମାନେ ଦେଖିବେ, ବଟ୍ ଓଡ଼ିଆ ଲୋକ ଏଟାକୁ ଆକ୍ସେପ୍ଟ କରିବେ ନ କରିବେ। ବଟ୍ ଲୋକଙ୍କର କଲଚର୍ ପ୍ରତି ଯେଉଁ ଅତୀତ ଜିନିଷ ଥାଏ, ତା ପ୍ରତି ଏତେ ଭଲ ପାଇବା ଥାଏ ମୁଁ ଜାଣିନଥିଲି। ଆଉ ଓଡ଼ିଆ ଲୋକ ବହୁତ ହି ମାନେ ଆକ୍ସେପ୍ଟ କଲେ ଆମ ଓଡ଼ିଶାର ଲୋକ। ସେଥିପାଇଁ ସବୁ ଡିଷ୍ଟ୍ରିକ୍ଟରୁ ସମସ୍ତେ, ମାନେ ଏମିତି ନାହିଁ କି କେଉଁ ଗରିବ, ସେମିତି ନାହିଁ, ସବୁ ସମସ୍ତେ ମାନେ ଆମ ଯେତେ ଇଣ୍ଡଷ୍ଟ୍ରିର ଲୋକ ଅଛନ୍ତି, ବଡ଼ ବଡ଼ ଲୋକ ମୋତେ ଆପ୍ରିସିଏଟ୍ କଲେ। ତ ବହୁତ ସାରା ଭଲ ପାଇବା ଦେଲେ, ମୋତେ ବି ଖୁସି ଲାଗିଲା। ତ ଏବେ ବି ମୁଁ ଆଶା କରୁଛି ଆମ ଓଡ଼ିଶାର ଯେଉଁ ସଂସ୍କୃତି ଅଛି, ସେଇଟାକୁ ଲୋକ ବଞ୍ଚେଇକି ରଖିବା ପାଇଁ ଚାହୁଁଛନ୍ତି। ଏଇନା ସମସ୍ତେ କମେଣ୍ଟ କରନ୍ତି, ହଁ ମାନେ କଲଚର୍ ସହିତ ବଞ୍ଚିବା ଦରକାର। ବହୁତ ସାରା ଜିନିଷ ମୁଁ ଶିଖିଲି ଆଉ ଓଡ଼ିଶା ଲୋକ ମୋତେ ବହୁତ ସପୋର୍ଟ ଦେଲେ। ମୁଁ ଯେଉଁଟା ଭାବିଥିଲି କି ଆମ ଏଠି ସଲମାନ ଖାନର ମୁଭି ପଡ଼ିଲେ ହାଉସଫୁଲ୍ ହେଇଯାଉଛି, ତ ମୋତେ କାହିଁ ଲୋକ ସପୋର୍ଟ କରିବେନି? ତ।